ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସେଇ ହରି ନାମ ଧରି କେତେ ଦକ୍ଷ ଜନ ହୋଇଛନ୍ତି ପାରି। ସମସ୍ତ ସଂସାର ମଧ୍ୟରେ ସେଇ ହରିନାମର ଆବଶ୍ୟକତା ଅଛି। ଯାଉଛି ଏହି ସ୍ଥାନରେ କିଛି ସମୟ ସେଇ ନିରାମୟ ନାମକୁ କରିବି ଭଜନ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ରଘୁନାଥ ନାମ, ସୀତାପତି ରାମ, ମୃଗଦଳ ଶ୍ୟାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ସେ ନାମକୁ ସ୍ମରି ସ୍ମରି ତରିଲେ ଅହଲ୍ୟା ନାରୀ। ସେ ନାମକୁ ସ୍ମରି ସ୍ମରି ତରିଲେ ଅହଲ୍ୟା ନାରୀ। ଦୁଷ୍ଟଙ୍କୁ ନେତିଲା, ସନ୍ତଙ୍କୁ ତାରିଲା। ଦୁଷ୍ଟଙ୍କୁ ନେତିଲା, ସନ୍ତଙ୍କୁ ତାରିଲା। ସମରି ନାମ ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। କିଛି ସମୟ ସେଇ ପ୍ରଭୁ ନୀଳାମୟ ନାମକୁ କରିଲି ଭଜନ। ଯାଉଛି ଏହି ସ୍ଥାନରେ କିଛି ସମୟ ଯୋଗାସନ ବସିବି।
ମୁନିଶ୍ରେଷ୍ଠ, ମୁନିଶ୍ରେଷ୍ଠ, ଆଜି ତୁମକୁ ମୁଁ ଦର୍ଶନ କରି ମୋ ଜୀବନକୁ ଧନ୍ୟ ମନେ କରୁଛି ମୁନିଶ୍ରେଷ୍ଠ।
ବାବା,
ମୁନିଶ୍ରେଷ୍ଠ,
କିଏ ତୁମେ ବାବା? ତୁମ୍ଭମାନଙ୍କର ପରିଚୟ କଣ ବାବା?
ମୋର ନାମ ହେଉଛି ରାମଚନ୍ଦ୍ର, ଆଉ ଏ ହେଉଛନ୍ତି ମୋର ସାନୁଜ ଲକ୍ଷ୍ମଣ, ଏ ହେଉଛନ୍ତି ମୋର ପ୍ରାଣପ୍ରିୟା ଜାନକୀ।
ତୁମ ନାମ ହେଉଛି ରାମଚନ୍ଦ୍ର,
ହଁ ମୁନିଶ୍ରେଷ୍ଠ।
ଘର ହେଉଛି ଅଯୋଧ୍ୟା।
ଅଯୋଧ୍ୟା। ହଁ।
ବାବା ରାମଚନ୍ଦ୍ର, କଲ୍ୟାଣ କରିଣ ମୁନି ଦିବ୍ୟାସନ ଦେଲେ, ବହୁ ସମ୍ଭାବନା କରି ପାଶେ ବସାଇଲେ। ବାବା ରାମଚନ୍ଦ୍ର,
ମୁନିଶ୍ରେଷ୍ଠ,
ଅନେକ ଦିନରୁ ତୁମ୍ଭମାନଙ୍କର ଆସିବା ପଥକୁ ମୁଁ ଚାହିଁ ରହିଛି ବାବା।
ମୁନିଶ୍ରେଷ୍ଠ,
ହଁ ବାବା। ନୟନ ସଫଳ ବାବା ହୋଇଲା ହର, ବାବା ହୋଇଲା ହର। ନେତ୍ର ପଥେ ଦେଖିଲି ମୁଁ ରାମ ଧନୁ ଧର, ସେହୁ ରାମ ଧନୁ ଧର। ବାବା, କହିପାରିବ କି ବାବା, ଏ ବନସ୍ତ ମଧ୍ୟକୁ କିପାଇଁ ଆଗମନ?
ମୁନିଶ୍ରେଷ୍ଠ, ମୁନିଶ୍ରେଷ୍ଠ, ମୁନିଶ୍ରେଷ୍ଠ,
ବାବା,
ଶୁଣିବ ସେ ଦୁଃଖର ବିଷୟ ମୁନିଶ୍ରେଷ୍ଠ।
ଦୁଃଖର ବିଷୟ।
ଓ ପିତା ମୋତେ ରାଜ୍ୟରେ ରାଜା କରିବା ପାଇଁ ସ୍ଥିର କରିଥିଲେ, କିନ୍ତୁ ମୋ ସାନ ମା ସେ ମନ ମଧ୍ୟରେ ଅନେକ ଅନେକ କପଟ ଚକ୍ରାନ୍ତ କରି କେବଳ ମୋର ପିତାଙ୍କୁ ସତ୍ୟ କରାଇ ମୋତେ ବର୍ଷ ବର୍ଷ ଧରି 14 ବର୍ଷ ପାଇଁ ନିର୍ବାସନ ଦଣ୍ଡରେ ମୋତେ ଦଣ୍ଡିତ କଲେ।
ତାପରେ ତାପରେ କଣ ହେଲା ବାବା?
ଆଉ ସେଇ ଦିନଠାରୁ ଏଇ ବନ ପର୍ବତ ମଧ୍ୟରେ ଆମେ ପିତୃସତ୍ୟ କରୁଛୁ ପାଳନ।
ହେଲେ ବାବା,
ମୁନିକୁ ଚାହିଁଣ ଦେଖ ହତି ରଘୁନାଥ, ତୁମରି ମହିମା କହୁ ଥିଲେ ବିଶ୍ୱାମିତ୍ର। ତୁମର ଏଇ ଗୁଣକୃତି କଥା ଆଉ ମତେ ଗୁରୁ ବିଶ୍ୱାମିତ୍ର ସମସ୍ତ କହୁଥିଲେ। ତାହାଙ୍କ ମୁଖରୁ ମୁହିଁ ସମସ୍ତ ଶୁଣିଲି, ତେଣୁ କରେ ଦକ୍ଷିଣକୁ ଗମନ ମୁଁ କଲି। ଗୁରୁ ବିଶ୍ୱାମିତ୍ର ମତେ ସେ ଅନେକ କଥା କହିଛନ୍ତି।
ବାବା ଆଉ କଣ କହିଛନ୍ତି ବାବା?
ହଁ, ଜାଣ ମୁନିଶ୍ରେଷ୍ଠ, ଏଇ ସପ୍ତସିନ୍ଧୁ ମଧ୍ୟରେ ଦୁଇଟି ରାକ୍ଷସ ସେମାନେ ଆତ୍ମଗୋପନ କରୁଥିଲେ।
ହଁ
ଆଉ ସେ ସମୁଦ୍ରକୁ ଏକାଚଳକେ ଶୋଷଣ କରି ସେ ଦୁର୍ଦ୍ଦାନ୍ତ ରାକ୍ଷସମାନଙ୍କୁ ତୁମେ କରିଛ ବିନାଶ। ତାପରେ ଅନେକ ଧର୍ମ ଶାସ୍ତ୍ର ଗ୍ରନ୍ଥ ଏ ସମସ୍ତ କଥା ମଧ୍ୟ କହୁଥିଲେ, ତୁମେ କରିଛ ରଚନା। ମୁନିଶ୍ରେଷ୍ଠ, ଶୁଣିଥିଲି ତୁମ୍ଭ ନାମ, ନୟନେ ଦେଖିଲି, ବୋଲେ ସଦା ଶିବ ମୁନି ସଫଳ ଲଭିଲି, ମୁନି ସଫଳ ଲଭିଲି।
ବାବା,
ମୁନିଶ୍ରେଷ୍ଠ, ତାଙ୍କଠାରୁ ସମସ୍ତ କଥା ଶୁଣିବା ପରେ ଏ ମନ ମଧ୍ୟରେ ଭାବୁଥିଲେ କେଉଁଦିନ ସେ ପବିତ୍ର ଗୁରୁଙ୍କର ମୋର ଦର୍ଶନ ମିଳିବ ଆଉ ଜୀବନ ମୋର ସାର୍ଥକ ହେବ।
ବାବା, ହେଲେ ବାବା, ତୁମ୍ଭମାନଙ୍କୁ ଦେଖି ସାରିବା ପରେ
ମୁନିଶ୍ରେଷ୍ଠ, ହଁ,
ଏକ ଗୋଟି କଥା ପଡୁଅଛି ମନେ ବାବା।
ଆରେ କେଉଁ କଥା କୁହନ୍ତୁ ମୁନିଶ୍ରେଷ୍ଠ।
ଲକ୍ଷ୍ମଣ ସୀତାଙ୍କୁ ଘେନି ଅପାର ଅବଶ୍ୟ ଆସିବେ ଏଠି ଦଇତଙ୍କ। ମୁଁ ଜାଣିଥିଲି ବାବା, ତୁମେ ଭାଇ ଭାରିଜା ସଙ୍ଗରେ ଘେନି ଦୁଷ୍ଟ ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରିବା ପାଇଁ ଘୋର କାନନ ମଧ୍ୟକୁ ଛୁଟି ଆସିବ ବୋଲି।
ମୁନିଶ୍ରେଷ୍ଠ,
ଏଥୁ ଅନନ୍ତରେ ମୁନି ପୂଜା ବିଧି କଲେ, ମୁନି ପୂଜା ବିଧି କଲେ।
ଶ୍ରୀରାମ ଚରଣ ଧାଇ ସଦାଶିବ ବୋଲେ ବାବୁ, ସଦାଶିବ ବୋଲେ। ବାବା ରାମଚନ୍ଦ୍ର,
ମୁନିଶ୍ରେଷ୍ଠ,
ତୁମେ ଏ ସ୍ଥାନକୁ ଆସିବ ବୋଲି ମୁଁ ଆଗରୁ ଜାଣିଥିଲି ବାବା। ହେଲେ ତା ପୂର୍ବରୁ ତୁମ ପାଇଁ ଏକ ଅମୂଲ୍ୟ ପଦାର୍ଥ ଅନେକ ଦିନ ଧରି ସାଇତି ରଖିଛି ବାବା।
ଏକ ଅମୂଲ୍ୟ ପଦାର୍ଥ ଆମ ପାଇଁ ପୁଣି ସାଇତି ରଖିଛ ମୁନିଶ୍ରେଷ୍ଠ?
ହଁ ବାବା।
କେଉଁ ପଦାର୍ଥ କିଛି କହିବ ମୁନିଶ୍ରେଷ୍ଠ?
ସମସ୍ତ କହିବି ବାବା।
କୁହନ୍ତୁ ମୁନିଶ୍ରେଷ୍ଠ।
ଦେଖିପାରୁଛ ବାବା, ଏଇ ହେଉଛି ସେଇ ଅମୂଲ୍ୟ ପଦାର୍ଥ। ଏହାର ନାମ କଣ ଜାଣିଛ ବାବା?
କୁହନ୍ତୁ ମୁନିଶ୍ରେଷ୍ଠ।
ବୈଷ୍ଣବ ଧନୁ ଯେ ଅକ୍ଷୟ ତୃଣପାଣି, ଶ୍ରୀରାମକୁ ସମର୍ପଣ କଲେ ମହାମୁନି।
ମୁନିଶ୍ରେଷ୍ଠ,
ଏ ହେଉଛି ବୈଷ୍ଣବ ଧନୁ ଅକ୍ଷୟ ବାବା।
ହେଲେ ଏ ଧନୁ ଆମ ନିକଟକୁ ହେଲେ କଣ ହେବ ମୁନିଶ୍ରେଷ୍ଠ?
କଣ ହେବ? ଏ ଧନୁକୁ ନେଇ ତୁମେ ରାକ୍ଷସୀ କି ଦଳ ବାବା, ରାକ୍ଷସୀ କି ଦଳ। ଆଉ କଣ ହୋଇବ ଜାଣୁଛ ବାବା? ତୁମ୍ଭ ଜଗେ ଉଶ୍ୱାସ ହୋଇ ପାରୁଛି କୂଳ, ସେ ହୋଇ ପାରୁଛି କୂଳ। ଏଇ ଧନୁରେ ତୁମେ ସମସ୍ତ ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରିବ ବାବା। ଆଉ ଗୋଟିଏ କଥା ବାବା, ଏ ଧନୁର ଏକ ମହିମା ଅଛି ବାବା।
କେଉଁ ମହିମା କୁହନ୍ତୁ ମୁନିଶ୍ରେଷ୍ଠ?
ବିପଦ ପଡ଼ିଲେ ଏ ଧନୁକୁ ସୁମରିବ, ସାମାନ୍ୟ ଜୀବକୁ ଏ ଧନୁରେ ନ ମାରିବ। ବାବା, ଦୁଷ୍ଟ ରାକ୍ଷସ ରାକ୍ଷସ ମାନଙ୍କୁ ଏହି ଧନୁରେ ତୁମେ ବିନାଶ କରିବ ବାବା।
ମୁନିଶ୍ରେଷ୍ଠ,
କୌଣସି ସାମାନ୍ୟ ଜୀବଜନ୍ତୁ ମାନଙ୍କୁ ଏ ଧନୁରେ କେବେ ହେଲେ ନିଧନ କରିବ ନାହିଁ ବାବା। ଏଇ ହେଉଛି ଏ ଧନୁର ମହିମା।
ତୁମର ଆଦେଶ ମୁଁ ସମସ୍ତ ପାଳନ କରିବି ମୁନିଶ୍ରେଷ୍ଠ।
ହେଉଛି ବାବା।
ହେଲେ ମନ ମଧ୍ୟ ମୋର ଗୋଟିଏ କଥା ଅଛି ମୁନିଶ୍ରେଷ୍ଠ।
କେଉଁ କଥା ବାବା?
ଶୁଣ ମୁନି ଶ୍ରେଷ୍ଠ ମୋର ବଚନ,
ବେଶ ବାବା।
ବହୁ କାନନ ମୁଁ କଲି ଭ୍ରମଣ। ମନ ଉପଯୋଗୀ ବନ ମୁଁ ନ ପାଇ ବୈଦେହୀଙ୍କର ଦୁଃଖ ଯେ ମନ। ଶୁଣ ମୁନି ଶ୍ରେଷ୍ଠ ମୋର ବଚନ, ବହୁ କାନନ ମୁଁ କଲି ଭ୍ରମଣ। ଲକ୍ଷ୍ମଣ, ଏଇ ଧନୁ ନେଇ ରଖ। ଲକ୍ଷ୍ମଣ, ନିଅ ଲକ୍ଷ୍ମଣ।
କିନ୍ତୁ ଭାଇ,
ବହୁ ବନ ପ୍ରାନ୍ତର ମୁଁ କଲି ଭ୍ରମଣ, କିନ୍ତୁ ଜାଣ ମୁନିଶ୍ରେଷ୍ଠ, ଏଇ ଅରଣ୍ୟ ମଧ୍ୟରେ କେଉଁ ଗୋଟିଏ ସୁନ୍ଦର ସ୍ୱାଦୁ ଫଳ ମୁଁ ପାଇଲେ ମୁନିଶ୍ରେଷ୍ଠ। କେଉଁଠାରେ ସ୍ୱାଦୁ ଫଳ ମିଳିବ ଗୋସାଇଁ, ମିଳିବ ଗୋସାଇଁ? କଷା ଫଳ ଭୁଞ୍ଜିବାକୁ ସୀତା ମଙ୍ଗୁ ନାହିଁ ମୋର, ସୀତା ମଙ୍ଗୁ ନାହିଁ। ମୁନିଶ୍ରେଷ୍ଠ, ତୁମେ ତ ଅନେକ ଦିନ ଧରି ଅରଣ୍ୟ ମଧ୍ୟରେ ବସତି ସ୍ଥାପନ କରିଛ, କିନ୍ତୁ କେଉଁଠାରେ ଆଉ ସୁନ୍ଦର ସ୍ୱାଦୁ ଫଳ ଆଉ ଝରଣା ଜଳ ମିଳିବ ସେ ସ୍ଥାନ ତୁମେ ଜାଣ ମୁନିଶ୍ରେଷ୍ଠ?
ବାବା, ହଁ ବାବା, ହଁ ବାବା।
କୁହନ୍ତୁ ମୁନିଶ୍ରେଷ୍ଠ।
କେଉଁ ସ୍ଥାନରେ ତୁମେ ରହିବ, କେଉଁ ସ୍ଥାନରେ ସୁସ୍ୱାଦୁ ଫଳ ପାଇପାରିବ, ସୁନିର୍ମଳ ଜଳ ପାଇପାରିବ, ତାହା ମୁଁ ସମସ୍ତ କହୁଛି ବାବା।
ସେ ସ୍ଥାନ ତୁମେ ଜାଣ ମୁନିଶ୍ରେଷ୍ଠ?
ହଁ ବାବା।
କୁହନ୍ତୁ ମୁନିଶ୍ରେଷ୍ଠ।
ଅଗସ୍ତି ବୋଲନ୍ତି ପଞ୍ଚବଟୀ ରମ୍ୟ ସ୍ଥାନ, ଅଗସ୍ତି ବୋଲନ୍ତି ସେ ସ୍ଥାନକୁ ରାମ ଏବେ ଚଳତୁ ବାହନ। ଅଗସ୍ତି ବୋଲନ୍ତି ପଞ୍ଚବଟୀ ରମ୍ୟ ସ୍ଥାନ। ଏ ଦେଖିପାରୁଛ ବାବା?
ମୁନିଶ୍ରେଷ୍ଠ,
କିଛି ଦୂରରେ ଦେଖାଯାଉଥିବା କେହି ଯୋଉ ଧବଳ ମାତ୍ର, ସେ ହେଉଛି ପଞ୍ଚବଟୀ ବନସ୍ଥ ବାବା। ସେହି ପଞ୍ଚବଟୀ ବନସ୍ଥ ନିକଟକୁ ଗଲେ ତୁମେ ଚାହୁଁଥିବା ସାମଗ୍ରୀ ସମସ୍ତ ପାଇପାରିବ ବାବା।
କେଉଁ ପଥେ ଯିବୁ ଆମ୍ଭେ ପଞ୍ଚବଟୀ ବନ, କେଉଁ ପଥେ ଯିବୁ ଆମ୍ଭେ ପଞ୍ଚବଟୀ ବନ? ସେଇ କଥା କୁହ ପ୍ରଭୁ, କେଉଁ ପଥେ ଯିବୁ ଆମ୍ଭେ ପଞ୍ଚବଟୀ ବନ? ହେଲେ ମୁନିଶ୍ରେଷ୍ଠ, ଆମେ କେଉଁ ପଥ ଦେଇଗଲେ ସେଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ଆମେ ପହଞ୍ଚିବୁ, ସେଇ ପଥ ମୋତେ ବତାଇ ଦିଅନ୍ତୁ ମୁନିଶ୍ରେଷ୍ଠ।
ବାବା, ମୁଁ ସମସ୍ତ କଥା କହିବି ବାବୁ।
କୁହନ୍ତୁ ମୁନିଶ୍ରେଷ୍ଠ।
ହେଲେ ସେହି ପଞ୍ଚବଟୀ ବନସ୍ଥ ନିକଟକୁ ଯିବା ପୂର୍ବରୁ ମୁଁ ଗୋଟିଏ କଥା କହୁଛି ବାବା।
ତାପରେ
ସେହି ପଞ୍ଚବଟୀ ବନସ୍ଥ ମଧ୍ୟରେ ଅନେକ ଅପୂର୍ବ ମୂଲ୍ୟବାନ ପଦାର୍ଥ ଦେଖିବାକୁ ମିଳିବ ବାବା।
ସେ ଅରଣ୍ୟ ମଧ୍ୟରେ ଅନେକ ଅପୂର୍ବ ପଦାର୍ଥ କଣ ଅଛି କୁହ ମୁନିଶ୍ରେଷ୍ଠ।
ଅପୂର୍ବ ପଦାର୍ଥ ଦେଖି ଲୋଭ ନ କରିବ।
ତାପରେ
ସୀତାକୁ ଅନୁକ୍ଷଣେ ଜଗି ରହିବ। ସଦା ସର୍ବଦା ମା ସୀତାକୁ ତୁମକୁ ଜଗିବାକୁ ହେବ ବାବା।
ହଁ ମୁନିଶ୍ରେଷ୍ଠ।
କହୁଥିଲ ନା ପଞ୍ଚବଟୀ ବନସ୍ଥକୁ ଯିବା ପାଇଁ କେଉଁ ମାର୍ଗ?
ହଁ। ତାପରେ ହଁ ମୁନିଶ୍ରେଷ୍ଠ।
ଏହି ମାର୍ଗେ